ଆଉ ଏପଟେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ନେପାଳ ଲୋକ ଗୁଡ଼ାକ ସବୁ ସେମ୍ ଦେଖାଯାଉଛନ୍ତି ଆଉ ଚାଇନିଜ୍ ଭଳିଆ ଦେଖାଯାଉଛନ୍ତି। ଅଜବ ଟାଇପ୍ ଲୋକ ସବୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ପହଞ୍ଚିଯାଇଛି ହିନ୍ଦୁ ଟେମ୍ପଲ୍, ପଶୁପତିନାଥ ଟେମ୍ପଲ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍ତୁ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ପାରା ବହୁତ ଜୋର ଅଛନ୍ତି। ପାରା ଗୁଡ଼ାକ ପ୍ରବଳ ପାରା ଅଛନ୍ତି। ତ ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ପଶୁପତିନାଥ ଟେମ୍ପଲରେ। ଏଗାର ମାନେ ପୂଜା କରୁଛନ୍ତି ଆଉ ଲୋକମାନେ ନିଜ ନିଜର ପାଞ୍ଜି ଦେଖାଉଛନ୍ତି, ପାଞ୍ଜି ପାଠ କରୁଛନ୍ତି ବସିକରି ଏଗାର ଆଉ ଲୋକମାନେ। ଆଉ ଗୋଟେ ଏପଟେ ଯେଉଁ ମନ୍ଦିର ଗୁଡ଼ାକ ଅଛି ସବୁ ଗୋଟେ ଗୋଟେ ଡିଜାଇନର ମନ୍ଦିର ଦେଖାଯାଉଛି। ଆଉ ଉଡ଼ର ୟୁଜ୍ କରାହେଇଛି ଆଉ ଛୋଟ ଛୋଟ ଇଟାର ବି ୟୁଜ୍ କରାହେଇଛି। ଆଉ ଯେତେଟା ଏବେ ଯାଏଁ ଯେତେଟା ମନ୍ଦିର ଗଲି ସବୁ ଗୋଟେ ଟାଇପ୍ର ମନ୍ଦିର ହିଁ ଦେଖାଯାଉଛି। ଆଉ ଏଇ ଟେମ୍ପଲଟା ହିଁ, ପଶୁନାଥ ଟେମ୍ପଲଟା ହିଁ ସେଇ ଗୋଟେ ଡିଜାଇନର ହିଁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ପଶୁପତିନାଥ ମନ୍ଦିରଟା। ତ ସେଇ ଭିତରକୁ ଯାଇକି ପୂଜା କରୁଛନ୍ତି। ଆଉ ଏବେ ମୁଁ ଉପରକୁ ଆସିଛି ଆଉ ଉପରୁ ଭିଉଟା କିଛି ଏମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏଗାର ବସିକରି ସବୁ ହୋମ ନିଆଁ ଜାଳୁଛନ୍ତି ଆଉ ପଣ୍ଡିତମାନେ ବି ବସିଛନ୍ତି, ପଣ୍ଡିତମାନେ ବସିଛନ୍ତି ଆଉ କିଛି ପୂଜା ବି କରୁଛନ୍ତି। ଦେଖନ୍ତୁ, ଏ ସାଇଡ଼୍ରେ ବି, ତଳେ ବି, ସେ ସାଇଡ଼୍ରେ ବି ଲୋକମାନେ ପୁରା ପ୍ରବଳ ଭିଡ଼ ଅଛନ୍ତି। ତ ଚାଲ ତଳକୁ ଯିବା ଆମେ, ଆଉ କିଛି ଦେଖିବା। ଆଉ ଏପଟେ ଯେଉଁ ଲୋକ ଗୁଡ଼ାକ ଅଛନ୍ତି, ନେପାଳ ଲୋକ ଗୁଡ଼ାକ ସବୁ ସେମ୍ ଦେଖାଯାଉଛନ୍ତି ଆଉ ଚାଇନିଜ୍ ଭଳିଆ ଦେଖାଯାଉଛନ୍ତି। ଅଜବ ଟାଇପ୍ ଲୋକ ସବୁ। ଆଉ ଇଆଡ଼େ ଯେତେ ବି ରାସ୍ତା ଅଛି ସବୁ ପଥରରେ ହିଁ ବନା ହେଇଛି। ଆଉ ଏବେ ଯାଏଁ ଯେତେ ମନ୍ଦିର ଗଲି ସବୁ ମାନେ ପଥରରେ ହିଁ ରାସ୍ତା ଗୁଡ଼ାକ ବନା ହେଇଛି। ଆଉ ଏଠି ମାନେ ଦେଖିପାରୁଥିବେ ପଥର ଲାଗିଛି, ପୁରା ପଥର ହିଁ ଲାଗିଛି, ପଥରରେ ହିଁ ରାସ୍ତା ଗୁଡ଼ାକ ବନା ହେଇଛି ସବୁ।
ଏବେ ମୁଁ ମନ୍ଦିର ଭିତରକୁ ପଳେଇ ଆସିଛି। ଆଉ ମନ୍ଦିର ଭିତରେ ମାନେ ଦେଖିବାକୁ ଜିନିଷ ବହୁତ ଝାକାସ୍ ଅଛି, କିନ୍ତୁ ମନ୍ଦିର ଭିତରେ ମାନେ କ୍ୟାମେରା ଭିଡ଼ିଓ କିଛି କରୁନାହାନ୍ତି। ମୋବାଇଲ କିନ୍ତୁ ଆଣିଛନ୍ତି, କିନ୍ତୁ କ୍ୟାମେରା ଭିଡ଼ିଓ କିଛି କରୁନାହାନ୍ତି। ଆଉ ମୁଁ ଚୁପକି ମାନେ ମୋବାଇଲଟାରେ ଭିଡ଼ିଓ କରିଛି। ଆଉ ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ନଦୀ ଅଛି। ଆଉ ଏଇଟା ମାନେ ଗୋଟେ ମୃତଦେହଟା କବର ଭିତରୁ ବାହାର କରିକି ମାନେ ତାକୁ ଏବେ ଗାଧେଇ ଧୋଇକି ପୁଣି ଥରେ କବର ଭିତରେ ରଖିଦେବେ ପ୍ରାୟ। ମୁଁ ତ ଜାଣିନି, ଯାହା ଦେଖୁଛି।
ଆଉ ଗୋଟେ ଏପଟେ ମାନେ ଥଣ୍ଡାଟା ବହୁତ ଜୋର ହେଉଛି, ଆଉ ଏନି ଟାଇମ୍ ମାନେ ରାତି ଦିନ ସକାଳ ପୁରା ମାନେ ଇଏ ସ୍ୱେଟର ପିନ୍ଧିକି ରହୁଛନ୍ତି। ଆଉ ଏପଟ ଲୋକମାନେ ସବୁ ମାନେ ଚପଲ ପିନ୍ଧୁନାହାନ୍ତି, ସବୁ ବୁଟ୍ସ ପିନ୍ଧୁଛନ୍ତି। ଯେତେ ବି ଲୋକ ଦେଖିଲି ସମସ୍ତେ ମାନେ ବୁଟ୍ ପିନ୍ଧୁଛନ୍ତି, ଆଉ ଚପଲ କେହି ପିନ୍ଧୁନାହାନ୍ତି। ଆଉ ଇଏ ଦେଖିପାରୁଛନ୍ତି ପିଜନ୍। ବାସ୍ କିଛି ଏମିତି ଡିଜାଇନ୍ ଅଛି ପଶୁପତିନାଥ ମନ୍ଦିରଟା। ଆଉ ଏପଟେ ଦେଖ କୁକୁର ଶୋଇଛନ୍ତି, ଖାଇକେ ଦଉନାହାନ୍ତି। ଆଉ ଏମିତି ଅଛି ଦେଖନ୍ତୁ, ଚାଲ ଦେଖିବା। ଆଉ ଏଇ ମନ୍ଦିର ଗାରେ ମାନେ ଛୋଟ ଛୋଟ ଇଟାର ୟୁଜ୍ କରାହେଇଛି, ଆଉ ଉଡ୍ର ମାନେ ଉଡ୍ ବି କିଛି ୟୁଜ୍ କରାହେଇଛି। ଦେଖାଉଛି ଦେଖ, ଏଗାର ମାନେ ଛୋଟ ଛୋଟ ଇଟା ଗୁଡ଼ା ଲାଗିଛି, ଆଉ ଉପରିଆରେ ମାନେ କାଠର ୟୁଜ୍ କରାହେଇଛି। ଆମାଜିଂ ବନା ହେଇଛି ମାନେ ଘର ଗୁଡ଼ାକ। ଏଠି ମାନେ ପାରା ପ୍ରବଳ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ପ୍ରବଳ ପାରା ବହୁତ ଅଛନ୍ତି। ସେଥିପାଇଁ ନାଁ ଦେଇଛନ୍ତି ବୋଧେ ପଶୁପତିନାଥ ମନ୍ଦିର। ମନ୍ଦିରଟା ବି ସେମିତି ହେଇଛି ପଶୁପତିନାଥ ମନ୍ଦିର, ଆଉ ପାରା ବି ସେମିତି ଅଛନ୍ତି ଦେଖନ୍ତୁ। ତ ଚାଲ ଏବେ ପଳେଇ ଯିବା, ବହୁତ ବୁଲାବୁଲି କଲି, ଆଉ ରୁମରେ ପହଞ୍ଚିବା, ତାପରେ ଦେଖିବା କଥା ହେବା। ଆଉ ଏଠି ମାନେ ପାରା ବହୁତ ଜୋର ଅଛନ୍ତି ଦେଖନ୍ତୁ, ଏପଟେ ପ୍ରବଳ ପାରା ଅଛନ୍ତି। ଆଉ ମାନେ ଏପଟେ ମାନେ ଏଟା କି ବିଲ୍ଡିଂଟାକୁ ମାନେ ଡେରା ଦେଇଛନ୍ତି ଲୁହାରେ, ପୁରୁଣା ହେଇଯାଇଛି ନା, ପଡ଼ି ପୁଡ଼ା ଯିବ ବୋଲି ସେଥିପାଇଁ ଡେରା କରିଦେଇ। ଗେଟ୍ଟା ଅଛି ଏଇଟା ମେନ୍ ଗେଟ୍ଟା। ଆଉ ଏବେ ମୁଁ ମାନେ ମେନ୍ ଗେଟ୍ରୁ ବାହାରକୁ ପଳେଇ ଆସିଛି ପଳେଇବା ବୋଲି। ତ ଦେଖନ୍ତୁ ମାନେ ସାଇଡ଼୍ ଗାର ଦୋକାନ ଏମିତି କିଛି ଲାଗିଛି। ଆଉ ବିଲ୍ଡିଂ ତ ସବୁ ଏପଟେ ମାନେ ସବୁ ମାନେ ଗୋଟେ ଡିଜାଇନ ବିଲ୍ଡିଂ। ଚାଲ ଏଇଟା ମାନେ ଚପଲଟା ମୁଁ ରଖିଥିଲି ବାହାରେ, ପଳେଇବା ପିନ୍ଧିକି। ସାଇଡ଼୍ ଗାର ମାନେ କିଛି ଏମିତି ଫୁଲ ବେପାର କରିଛନ୍ତି। ବାସ୍ ପୁରା ଭିଉଟା ମାନେ ମସ୍ତ। ଏଠି ଗୋଟେ ମାନେ ବାଟରେ ଦୋକାନ ପାଇଲି, ମୋମୋ ଦୋକାନ। ତ ନେପାଳର ଫେମସ୍ ଫୁଡ଼ ହେଉଛି ମୋମୋ। ତ ଚାଲ ମୋମୋ ଟିକେ ଖାଇ ଦେଖ ଅଛି ନା ନାହିଁ ପଚାରିବା କେମିତି ଲାଗୁଛି ମୋମୋ। ମୋମୋ ତ ଦିନେ ବି ଖାଇ ନାହିଁ। ସାର୍ ମୋମୋ ହେ ନା ଭେଜ୍ ନନ୍ ଭେଜ୍? ସେଠି ପଚାରିଥିଲି ମୋମୋ ଅଛି ନା ବୋଲି, ସେମାନେ ଅଛି କହିଲେ ଯେ ସେଇଟା ମାନେ ନନ୍ ଭେଜ୍ ଥିଲା। ତ ପଳେଇବା ଚାଲ ଆଗରେ ଦେଖିବା। ଚାଲ ଏଠୁ ମାନେ 5 କିଲୋମିଟର, ତ କିଛି ଦୂର ପଳେଇ ଆସିଲେ ଆଉ ଭୋକ ବି ଲାଗିଲାନି, ରୁମ୍ରେ ପହଞ୍ଚିଲେ ଖାଇବା। ଆଉ ଚାଲ। ମାନେ ଏଠି ମାନେ ଲୋକମାନଙ୍କର ଭିଡ଼ ପ୍ରବଳ, ଏପଟ ସେପଟ ପାରି ତ ହଇରାଣ ହେଇଯିବ।
ପାରିକି ଆସିଲି, ଏବେ ଯାଉଛି, ଚାଲ ଯିବା। ଉପରକୁ ଆସିଛି ଆଉ ଛାତ ଉପରୁ ବସ୍ ଷ୍ଟାଣ୍ଡର ଭ୍ୟୁ କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ, କାଠମାଣ୍ଡୁର ନୟା ବାଜାର ବସ୍ ଷ୍ଟାଣ୍ଡ ବୋଲି କୁହନ୍ତି। ଆଉ ଦେଖନ୍ତୁ କେମିତି ହେଇଛି, ଆଉ ବିଲ୍ଡିଂ ଖାଲି ଓନ୍ଲି ଏଠି ବିଲ୍ଡିଂ ଗୁଡ଼ାକ ଅଛି, ପୁରା ଝାକାସ ଦେଖାଯାଉଛି। ତ ଚାଲ, ନମସ୍କାର ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।